ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ବିଶ୍ୱ ଛାତ୍ର ଦିବସ ଉପରେ 10 ଧାଡ଼ିର ଓଡ଼ିଆ ରଚନା। ପ୍ରତିବର୍ଷ ଅକ୍ଟୋବର 15 ତାରିଖରେ ବିଶ୍ୱ ଛାତ୍ର ଦିବସ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ ଜନ୍ମଦିନ ଉପଲକ୍ଷେ ଏହି ଦିବସ ପାଳନ କରାଯାଏ। ଡକ୍ଟର APJ Abdul କଲାମଙ୍କୁ ସମ୍ମାନ ଜଣାଇ 2010 ମସିହାରେ ମିଳିତ ଜାତିସଂଘ ତରଫରୁ ଏହି ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। ଡକ୍ଟର APJ Abdul Kalam 15 October 1931ରେ ତାମିଲନାଡ଼ୁର ରାମେଶ୍ୱରମଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ଏକାଦଶ ରାଷ୍ଟ୍ରପତି ଥିଲେ। ତାଙ୍କ କାର୍ଯ୍ୟକାଳ 2002ରୁ 2007 ପର୍ଯ୍ୟନ୍ତ ଥିଲା। ଏହି ଦିନ ଭାରତର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏହି ଦିବସ ଅବସରରେ ଡକ୍ଟର କଲାମଙ୍କ ସ୍ମୃତିରେ ଅନେକ ସ୍ଥାନରେ ବିଜ୍ଞାନ ମେଳା ମଧ୍ୟ ଆୟୋଜିତ ହୋଇଥାଏ। ବିଶ୍ୱ ଛାତ୍ର ଦିବସ ହେଉଛି ସମଗ୍ର ବିଶ୍ୱର ଛାତ୍ରମାନଙ୍କ ପାଇଁ ଉତ୍ସର୍ଗୀକୃତ ଦିନ। ବିଶ୍ୱ ଛାତ୍ର ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଡକ୍ଟର କଲାମଙ୍କ ଜୀବନ, ସଂଗ୍ରାମ ଏବଂ ଆଦର୍ଶ ବିଷୟରେ ଅବଗତ କରାଇବା। ଡକ୍ଟର APJ Abdul କଲାମଙ୍କ ପରି ଜଣେ ମହାନ ବ୍ୟକ୍ତିଙ୍କ ଅବଦାନ ପାଇଁ ସମଗ୍ର ବିଶ୍ୱ ଏହି ଦିନ ତାଙ୍କୁ ପ୍ରଣାମ କରେ। ଏହା ଥିଲା ବିଶ୍ୱ ଛାତ୍ର ଦିବସ ଉପରେ 10 ଧାଡ଼ିର ରଚନା। ଯଦି ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର।